ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ତ, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ସରିଗଲାଣି, ପଳେଇ ଆଇଲିଣି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ଛୁଆ ପଳେଇଛନ୍ତି ସାଙ୍ଗମାନେ ସ୍କୁଲ। ଦେଖୁଥିବେ ପୁରା ଘର ପୁରା ସୁନସାନ, କାହିଁକିନା ଛୁଆ ଥିଲେ ଘର ଯେଉଁ ପାଟି ହୁଏ। ସବୁ ଛୁଆ ପଳେଇଛନ୍ତି, କିଏ ସ୍କୁଲ ପଳେଇଛି, କିଏ କଲେଜ ପଳେଇଛନ୍ତି। ମୋ ଝିଅର ଆସିବା ଟାଇମ୍ ହେଇଗଲାଣି। ମୋ ଝିଅ ଏଇନା ଆସିବ, ଗୋଟେ ହେଇଗଲାଣି। ସିଏ ଆସିଲା ମାନେ ତ ଦେଖିବେ ଆପଣମାନେ, ନିଶ୍ଚୟ ମୋ ପାଖରେ ପଶିବ। ଆମ ପଟେ ତ ଜମା ବି ଖରା ନାହିଁ। 4 ଦିନ ଆସିକି ହେଲାଣି ସାଙ୍ଗମାନେ, ଟୋଟାଲି ଖରା ନାହିଁ। ଲୁଗାପଟା ଗୁଡ଼ା ସବୁ ପଚିଗଲାଣି, ଜମା ଶୁଖୁନି। କ'ଣ କରିବା? ଆଉ ପୁଣି ମେଘ ଉଠେଇଛି, ଏତେ ଜୋରସେ ଅନ୍ଧାର କରିଛି। ମୁଁ ଛାତ ଉପରେ ଲୁଗା ଗୁଡ଼ା ଶୁଖେଇକି ଆଇଛି। ଡର ମାଡ଼ୁଛି ଭାରି, ପୁଣି ନା ମେଘ ପକେଇଲେ ପୁଣି ଦୌଡ଼ିକି ଯିବି ତୋଳିବା ପାଇଁ। ଆଉ ବହୁତ ଅସୁବିଧା ମେଘ ଟାଇମ୍ରେ। ସାଙ୍ଗମାନେ, ଆଜି ଦିନଟା କେମିତି କଟିବ ମୁଁ ତ ଜାଣିନି, କାହିଁକିନା ସକାଳୁ ଉଠିଲା ବେଳକୁ ଛୁଆ ପୁଅ ଝିଅକୁ ସ୍କୁଲ ବିଦା କରିବା ପାଇଁ ଉଠିଲି। ଆଜି ମୁଣ୍ଡଟା ଏତେ ବିନ୍ଧୁଛି, ଏତେ ବିନ୍ଧୁଛି, ଜମା ବି ଭଲ ଲାଗୁନି। ତଥାପି କମୁନି। ଗାଧେଇ ପାଧେଇକି ଆସିସାରିଲା ପରେ ଥଣ୍ଡା ହେଇଯାଇଛି କି କ'ଣ ମୁଁ ଜମା ବି ଜାଣିନି, ବାକି ଜମା ବି ଭଲ ଲାଗୁନି। କ'ଣ କରିବା? ବର୍ଷା ପାଗରେ ପାଣି ଯେଉଁ ଏସି ଖାଉଥିନୁ, ଫ୍ୟାନ୍ ପବନ ଖାଉଥିନୁ, ଏସି ପବନ ଖାଉଥିନୁ, ଏଇନା ବର୍ଷାରେ ଓଦା ହେଲା ବେଳକୁ ଯାହାହେଲେ ଛାତକୁ ଗଲା ମାନେ ଲୁଗାପଟା ତୋଳା ତୋଳି କି ଉପରକୁ ଛାତ ଉପରକୁ ଗଲା ବେଳକୁ ପାଣି ଓଦା ହେଉଛି, ଥଣ୍ଡା ହେଇଯାଇଛି ନା କ'ଣ, ସେଇଥିପାଇଁ ମୋ ଥଣ୍ଡା ହେଲେ ମୁଣ୍ଡ ବିନ୍ଧିବ, ପ୍ରବଳ ମାତ୍ରା ବିନ୍ଧିବ। ଗୋଟେ ଲକ୍ଷଣ, ଦେହ ଥଣ୍ଡା ହେଇଗଲେ ମୁଣ୍ଡ ବିନ୍ଧିବ, ଆଉ ପେଟ ଗ୍ୟାସ୍ ହେଇଗଲେ ଖାଲି ମୁଣ୍ଡ ବୁଲେଇବ, ଖାଲି ବାନ୍ତି ଦେଖେଇବ। ମୁଁ ଜାଣିପାରିବି ମୋ ଲକ୍ଷଣ କ'ଣ ହେଉଛି। ଦେହ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ସାଙ୍ଗମାନେ, ମୋ ଝିଅ ପଳେଇ ଆସିଲାଣି ସ୍କୁଲରୁ, ତାକୁ ଚେଞ୍ଜ କରିଦେଇଛି। ଆଉ ଆସନ୍ତୁ ମୋ ଝିଅ ପାଖକୁ ଯିବା। ସେ ଜିଦ୍ଦି କରିଛି, ଦେଖିଦେଇଛି ମୋ ପାଦରେ ଅଳତା ଲଗେଇଛି ତ, ମୋ ପାଦରେ ଅଳତା ଲଗେଇଛି। କହିଲା, ତମେ ଲଗେଇଛ ଯଦି ବୋଉ, ମୋତେ ବି ଲଗେଇଦିଅ ଅଳ୍ପ ତ। ମୁଁ କହିଲି ଆସେ ଲଗେଇଦେବି। ସେ ରାଗିକି ପଳେଇଲା। ଦେଖିଦେଲା ଯେମିତି ମୋ ଗୋଡ଼ରେ ମୁଁ ଅଳତା ଲଗେଇଛି, ତା ମନ ତ ଖାଲି କ'ଣ ହେଇଗଲା। ଆଉ ତମେ ଲଗେଇଛ ଯଦି ମୁଁ ବି ଲଗେଇବି। ଆସନ୍ତୁ ମୋ ଝିଅ ପାଖକୁ ଯିବା। ଝିଅ, ଦେଖନ୍ତୁ, ପଳେଇ ଆସି ସ୍କୁଲରୁ ପଳେଇ ଆଇଲାଣି, ଚେଞ୍ଜ କରିସାରିଲାଣି। ଆପଣମାନଙ୍କୁ କହୁଥିଲି ନା, ସେ କହିଲା ମୁଁ ଲଗେଇବି। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଝିଅର ରଙ୍ଗ ଲଗେଇ ଦେଉଛି। ଆସନ୍ତୁ, ଦେଖନ୍ତୁ, ରଙ୍ଗ ଲଗେଇଦେବି। ଆସନ୍ତୁ ରଙ୍ଗ ଲଗା। କୁଆଡ଼େ ଯାଉଛ? ହାଁ, କ'ଣ କୋଉଠି ବେ? କଦେଇ ଘରକୁ?
ମୁଁ ବି ଯିବି।
ନାଇଁ ନାଇଁ, ସେ ଲିଭାଇର ତାର ଯିବେ।
ଲିବୁ ତ ଜଣେ ଯିବ ନା ଦି ଜଣ କଣ କରିବେ?
ଇଏ ଧାଇଁଲା।
ସେ ଉପରେ ଆଣିକି ଯାଇକି ବୁଲିବ। ତାପରେ 1:30 ବେଳେ।
ଏଇଟା ଟିକେ ଅଛି।
ଏଇଟା।
ଆପଣ ନଖରା କରିବୁନି? ହଁ ହଁ ନା ଲୋ।
ସୋଲ ସୋଲ ଲାଗୁଛି ଟିକେ।
ତୁ କେମିତି ଜାଣିଲୁ?
ତୁ ଗୋଡ଼ଟା ଏମିତି କରୁଛ ଆଉ।
ମତେ ଅଳତା ଲଗେଇଲା ବେଳକୁ ବହୁତ ସଲ ସଲ ଲାଗେ।
କ'ଣ ଲାଗୁଛି?
ସଲ ସଲ ଆଉ କ'ଣ? ଆପଣ ନଖରେ କରିବୁନି।
ତୋ ତ ଚୁଇଁ ଚୁଇଁ ପାଦ ଗୁଡ଼ା, ତା ଭିତରେ ମୁଁ ନଖରେ କରିବିନି।
ନେପାଳୀ ଲଗେଇ ନଖରେ କରିଦେଲୁ ଯେ।
ହେବ ଯାହା ହେଲେ ବି ସେଟା ମୁଁ କହନା ତୁ।
ଆଉ ଆରଟା ବି କରିଦେ।
ହୁଁ।
ଏଇଟା ବି କରିଦେ।
ବୁଢ଼ା ଆଙ୍ଗୁଠିଟା?
ହଁ।
ଏଇଟା?
ହଁ, ଛୋଟଟେ କରିବୁ, ଏତେ ଛୋଟ ନାହିଁ ତା ବୋଲି। ବାସ୍। ଆଜି ଲକ୍ଷ୍ମୀ ମା ତାଙ୍କ ଘରକୁ ଆସିବେ ଫାର୍ଷ୍ଟ ଟାଇମ୍।
ହୁଁ। ରହ ଟିକେ, ତୋର ମୁଁ ସେଇଭଳିଆ ଲଗେଇଛି ଯେ ତୁ ଯେମିତି ଲଗେଇଛୁ।
ମା ଝିଅ।
କାଲି ବୁଧବାର ଅଛି, ମୁଁ କାଟିଦେବି ତୋ ନଖ ଗୁଡ଼ାକ।
ଆଜି କାଟି ହବନି?
ନା, ଆଜି ମଙ୍ଗଳବାର, ଆଜି ତାରିଣୀଙ୍କ ବାର, କାଟନ୍ତି।
ଆଜି ବା ଟ୍ୟୁସଡେ, କାଲି ମଣ୍ଡେ ଥିଲା, କାଲି ବା ସୋମବାର ଥିଲା।
ଯେ ଆଜି କାଟନ୍ତିନି ବା। ଦେଖିଲୁ?
ହଁ।
ହେଇଛି ନା?
ହୁଁ।
କମ୍ପ୍ଲିଟ୍।
ଏଇଟା ଟିକେ ବଡ଼ ଖାଲି କରି, ଖାଲି ଟିକେ ବଡ଼।
କୋଉଠି ପୁଣି ବଡ଼ କରିଦେଇଛି ତୋର?
ବିନ୍ଦୁଟା ଟିକେ ବଡ଼ କର ଏଇଟାରେ।
କରିବି?
ଟିକେ ବଡ଼।
ତୋ କଥା।
ବାସ୍ ବାସ୍।
ହେଲା, ତାହେଲେ ଏଇଟା ଆଉ ଟିକେ କରେ।
ହଁ, ବାସ୍।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଅଳତା ନଗା।
ନା ମୋ ଝିଅ।
ଭଲ ହେଇଥିଲା, ଆଉ କର ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗେଇଛି ତ ସେ ଦେଖିକି କହିଲା, ବୋଉ ମୋର ବି କରିଦେ ତୋ ଭଳିଆ। ଦେଖନ୍ତୁ କେମିତି ହେଇଛି।
ଲକ୍ଷ୍ମୀ ମା ତାଙ୍କ ଘରକୁ ଏଇନା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି।
ଓହୋ, ଲକ୍ଷ୍ମୀ ମା ଗଲେ ପାଦ ପକେଇ ପକେଇକି।
ଲକ୍ଷ୍ମୀ ମା ତାଙ୍କ ଘରକୁ ଦୌଡ଼ିଲେ।
କ'ଣ?
ଆମ୍ବ ସଟା ଦେ।
ଭାତ ନଗେଇ ଆମ୍ବ ସଡ଼ା ଖାଆନ୍ତି ନା ଖାଲିଟା ଖାଆନ୍ତି, ମୋତେ ଟିକେ କହ। ଏଇ ନାଇଁ, ଟିକେ ପେଟ କାଟିଥିଲା ନା ଆଜି?
ଟିକେ ଦେବୁ।
ଆଜି ପେଟ କାଟିଥିଲା ନା, ମୋତେ କହ ତୁ ଆଗେ। ହଁ, ଆଉ ତ ପୁଣି ଆମ୍ବ ସଡ଼ା ଖାଉଛୁ। ଆଜି କହୁଥିଲା ସ୍କୁଲ ଗଲାବେଳକୁ, ବୋଉଲୋ ପେଟ କାଟୁଛି, ଆଇରନ୍ ଦେବୁ। ମମି ନା ଆଇରନ୍ ଦେଇକି ଗଲା। ଭାଇ କୁଆଡ଼େ ଗଲା ଆସିକି?
ଆମ ପିସା ଏମିତି କରି ତଳକୁ କରିବୁ। ଟିଭି ଘରକୁ ଯିବା, ମୁଁ ଟିଭି ଘରକୁ ଯିବି, କାର୍ଟୁନ୍ ଦେଖୁଥିବି, ତୁ ଆସିକି ଦେଖେଇବୁ।
ପଳେଇଲା ଟିଭି ଘରକୁ। ଯଦି ତାକୁ ଏଇନା ଖୁଆଇଦେବି। ଆସନ୍ତୁ, ମୋ ଝିଅକୁ ଖୁଆଇଦେବି ଆଉ ଆପଣମାନଙ୍କୁ ସେୟାର କରିବି। ଭାତ ଖୁଆଇଦେବା ତାକୁ। ସେ କେତେ ଭାତ ଖାଉଛି ଆପଣମାନେ ଦେଖିବେ ନିଶ୍ଚୟ। ସେ ଗୋଟେ କୁଆଡ଼େ ଯାଇଥିଲା, ଆସୁଛି। ମୁଁ କହୁଛି କାହ୍ନା ନା କ'ଣ, ଭଣଜା। ମୁଁ କହିଲି କାହ୍ନା ଏଇନା ଗାଳି ଦେଇଥାନ୍ତି, ନ ଖାଇ ନ ପିଇ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ଆମ ମା ଝିଅଙ୍କର ଅଳତା ନଗା କେମିତି ଲାଗିଲା, ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ଲାଗେ। ଆସନ୍ତୁ, ମୋ ଝିଅ ଟିଭି ଘରେ ଅଛି, ଯିବା। ଖାଇବୁ ଲିପୁଇ ନା?
ନା, ମୁଁ ଆସିବି।
ଝିଅ, ଭାତ ଆଣି ଖୁଆଇଦେବି।
ହଁ, ଏଇଠିକି ଏଇଠିକି। ଆଉ ଆମ୍ବ ସଡ଼ା କେଡ଼ବୁ।
ସେଇ ଆମ୍ବ ସଡ଼ା ପୁଣି ପେଟ କାଟୁଥିଲା ନା?
ଦେଖେ ଦେଖେ।
ତୋତେ ପେଟ କାଟୁଥିଲା ନା ମତେ କହ। ତାର ସେଇ ଆମ୍ବ ସଡ଼ା କତିରେ ଅଟକିଛି। ଜେଜେ ତରକାରୀ ଡାଲମା ଛାଡ଼ିଛନ୍ତି ଆଉ ପୋଟଳ ତରକାରୀ ଛାଡ଼ିଛନ୍ତି। ମୁଁ ଖାଲି ଭାତ ଆଣିକି ଖୁଆଇଦେବି ହେଲା। ସାଙ୍ଗମାନେ, ସେ କ'ଣ ଦେଖୁଛି?
ଛୋଟା ଭୀମ।
କ'ଣ ଛୋଟା ଭୀମ? ଦେଖିପାଇଲେ ତ ଆପଣମାନେ, ସେ କ'ଣ ଦେଖୁଛି? ସେ ନ ଖାଇ ଆସିକି ଟାଇମ୍ ଆସିକି ହେଲାଣି 1:18। ସେ ଖାଇ ନ ପିଇ ନ ଖାଇ ଆଉ ଏଠି ଆସିକି ହଁ ଛୋଟା ଭୀମ ଦେଖୁଛି। ଆମ୍ବ ସଡ଼ାକୁ ମୁଁ ଜେଜେକୁ କହିଦେବି, ଆମ୍ବ ସଡ଼ାକୁ ବିକିଦିଅ। ଆମ୍ବ ସଡ଼ାକୁ ନ ବିକିଲେ ଇଏ ଖାଇ ଖାଇକି ପେଟଟାକୁ ଖରାପ କରିଦେବୁ। ତାପରେ ପୁଣି ମୁଁ ମେଡ଼ିକାଲ ନେଇକି ଯିବି। ମୁଁ ତ ଅଛି ମେଡ଼ିକାଲକୁ ବୋଇବା ପାଇଁ ତୋତେ। ଆଉ କଥା ଗୁଡ଼ିଏ ଶୁଣୁନୁ। ଏଥର ଯାହା ହେବ ଯଦି ଡକ୍ଟର ମୁଁ ନମ୍ବର ଆଣିବି, ତୁ ଯେଉଁ କଥା ମାନୁନୁ, ମୁଁ ତୋତେ ଆଗେ ତାଙ୍କୁ ଫୋନ୍ କରିକି କହିବି, ବୁଝିଲୁ? କଥା ଗୋଟେ ଭାତ ଖୁଆଇଦେବି କହିଲା ବେଳକୁ ଶୁଣୁନି। ଦେଖନ୍ତୁ, ଆଉ କହୁଛି ଖାଲି ଆମ୍ବ ସଡ଼ା ଦିଅ, ଆମ୍ବ ସଡ଼ା। ଆମ୍ବ ସଡ଼ା ଖାଇକି ତ ତା ପେଟଟା ଫୁଲ ହେଇଯିବ। ଆଉ ଇଏ ତ ପଳେଇଛନ୍ତି କାମ ସାଇଡ଼କୁ। ଆଜି ପୁଅ ଝିଅକୁ ଖାଇତେ ଦେଇଦେବି। ଦେଇଦେଲା ପରେ କିଛି କାମ ନାହିଁ, ଆଉ ଶୋଇବା। ତାପରେ ମା ଝିଅ ଶୋଇପଡ଼ିବା। ଆଉ ଡେ ପରେ ଯିବ ଯାଇକି 5ଟା, ଏଇ ଯେଉଁ 3ଟା ବେଳକୁ। ନାଇଁ, ନା ନା।
ଶୋଇବି, ଟିଭି ଘରେ ଶୋଇବି।
ହୁଁ।
ଶୋଇବି, ଟିଭି ଘରେ ଶୋଇବି।
ସାଙ୍ଗମାନେ, ଆଉ ଗୋଟେ ମଜାଳିଆ କଥା, ଆମ ଗଛରେ ପିଜୁଳି ହେଇଛି। ଆସନ୍ତୁ, ମୋ ଭଣଜାକୁ ନେଇକି ଯିବି, ପିଜୁଳି ପାରିବି। ରାସ୍ତା ଲୋକ ମାନେ ଖାଇ ଦେଉଛନ୍ତି ପିଜୁଳି। ବହୁତ ଟେଷ୍ଟି ସେ ପିଜୁଳି। ଆସନ୍ତୁ, ପିଜୁଳି ପାରିବା। ଆସନ୍ତୁ, ମୁଁ ଯାଉଛି ତଳକୁ, ପିଜୁଳି ପଡ଼ା ଦେଖିବି ଆପଣମାନଙ୍କୁ। ବହୁତ ହେଇଛି ଆମ ଗଛରେ ପିଜୁଳି। ଦେଖୁଛନ୍ତି ନା କେମିତି ଖରା ଟୋଟାଲି ହିଁ ନାହିଁ, ପୁରା ଅନ୍ଧାର କରିକି ରଖିଛି। ଆସନ୍ତୁ, ଭାଇନାଙ୍କର ଦୋକାନ ଦେଖେଇବି ଆପଣମାନଙ୍କୁ। ଦୋକାନ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଇ ରାସ୍ତା ଦେଖନ୍ତୁ। ଦେଖନ୍ତୁ ଭାଇନାଙ୍କର ଦୋକାନ। ପୁଅ ବସିଛି। ଲିଭାଇବେ ଯାଉଛି, ପିଜୁଳି ଦୁଇଟା ପାରିବି ବୋଲି ଆସିଥିଲି। ଏଇ ଜେଜେକୁ ଛାଡ଼ିବାକୁ ଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଭାଇନାଙ୍କ ଦୋକାନ। ଆଜି ଭାଇନାଙ୍କ ଦୋକାନକୁ ପଳେଇ ଆସିଛି। ଦେଖନ୍ତୁ, ଦେଖେଇବି ଭାଇନାଙ୍କ ଭିତରେ। ଏଇ ଦେଖନ୍ତୁ। ଦେଖିଲେ ଆପଣମାନେ ଦେଖିଲେ ସାଙ୍ଗମାନେ ଭାଇନାଙ୍କ ଦୋକାନ। ଦେଖନ୍ତୁ, ଆମ ପୁରା ମେନ୍ ରୋଡ଼, ମେନ୍ ରୋଡ଼ ଦେଖନ୍ତୁ। ଏଇଟା ରେଲୱେ ଷ୍ଟେସନ ରୋଡ଼। ଆଉ ଏପଟଟା ମାର୍କେଟ ଆଡ଼େ, ଏପଟଟା ମାର୍କେଟ ଆଡ଼େ ରୋଡ଼। ସାଙ୍ଗମାନେ ଆସନ୍ତୁ, ମୁଁ ଦେଖେଇବି ପୁଅ ଝିଅର ସ୍କୁଲ, ଆମ ଘର ପାଖରେ ବହୁତ। ଏଇ ଦେଖନ୍ତୁ ପୁଅ ଝିଅର ସ୍କୁଲ।
ସାଙ୍ଗମାନେ, ମାଇଁ ଭଣଜା ପଳେଇ ଆଇନୁ ପିଜୁଳି ପାରିବାକୁ। ମନ ଦୁଃଖ, ପିଜୁଳି ଗୁଡ଼ା ସବୁ ନେଇଯାଇଛନ୍ତି। ଦେଖନ୍ତୁ ପିଜୁଳି ଗଛ, ଗୋଟେ ବି ପିଜୁଳି ଗଛ ନାହିଁ। ପିଜୁଳି ହଁ। ଦେଖନ୍ତୁ, ଭଣଜା ଚଢ଼ି ଯାଉଛନ୍ତି ପିଜୁଳି ଗଛକୁ। ଏଇନା ପିଜୁଳି ମୋତେ ପାରିକି ଦେବେ, ମୁଁ ଖାଇ ଖାଇ ଦେବି। ଲିପୁ କିରେ, ଜାଣିକି କହୁଛୁ? ମାଇଁ ଏଇଠି ଠିଆ ହେଇଅ। ଦେଖିପାରୁଥିବେ, ପିଜୁଳି ଖୋଜୁଛି ସିଏ। ପିଜୁଳି ପାଇଲେ ମୋତେ ଦେବୁ। ଦଉନୁ। ଆମ୍ବ ତ ସବୁ ତୋଳିକି ନେଇଯାଇଛୁ, ତୁ କୋଉଠି ଆମ୍ବଟା ଦେଖିଦେଲୁ? ଏବେ ପିଜୁଳି ଏତେ ହେଇଥିଲା, କିଏ ନେଇଗଲା ପିଜୁଳି ଗୁଡ଼ା? ହଁ, ଭାରି ମନ କରିଥିଲି ଆଜି ପିଜୁଳି ଖାଇବି। ସେଦିନ ଠାକୁର ପୂଜା କଲା ବେଳକୁ, ପଣା ଦେଲା ବେଳକୁ ମୁଁ ପିଜୁଳି ଦେଖିଥିଲି। ଆଜି ପିଜୁଳି ନାହିଁ। ଦେଖନ୍ତୁ, ଆମ ଆମ୍ବ ଗଛ ମୂଳେ ମୁଁ ଅଛି। ଇଏ ଆମ୍ବ ଗଛ ତାରେ ବସିଛି। ଇଏ ଭଣଜା ମୋର ଆମ୍ବ ଗଛକୁ ହିଲେଇ ଦେଉଛି, ପାଣି ସବୁ ମୋରି ଉପରେ। ଆବେ ପଡ଼ିଯିବୁ। ଏଇ ଏଇ ଏଇ, ଗଛଟା ନଇଁ ପଇଲା। ଏଇ, ଉଲା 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 ଉଲା। ଦେଖନ୍ତୁ, ଦୁଇଟା ପିଜୁଳି ଦେଲା, ସରିଯାଇଛି ଏ ପିଜୁଳି। ଗୋଟେ ବଡ଼ଟେ ଆଉ ଗୋଟେ ଛୋଟଟେ। ତୁ ଖାଇବୁ? ତୁ ଖାଇବୁ କି? ହଁ, ନଉନୁ। ଏଇ ଟିକେ ଧୋଇଦେ, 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 ଖାଇଦେ। ସେଇ ଟିକେ ଧୋଇଦେ। ଏଇଟା ମିଠୁ ଖାଇବ, ପାଚିଲାଟା ମୁଁ ଖାଇବିନି। ପୋକ ଫୋକ ଥିବ, ଭାରି ସନ୍ଦେହ, ପେଟରେ ପଶିଯିବ, ରୋଗ ହବ, କ'ଣ ପାଇବୁ? ଗେଟ୍ଟା ଦେଇଦେ। ବହୁତ ମିଠା। ହ୍ୟାଲୋ ପୁକୁରା। ଦେଖନ୍ତୁ, ମୁଁ ଖାଇ ଦେଇଛି ପୁକୁରା। ହେଲେ ଖାଇନା। ଚ ଚ ଚ ଚ। ଆଉ ଗୋଟେ ଯେଉଁ ଆଣିଥିଲି ପିଜୁଳିଟେ, ସେ ଆମ ମିଟୁକୁ ଦେଉଛି। ଦେଖନ୍ତୁ ଆମ ମିଟୁ। ନେ, ଏଇଟା ତୋ ପାଇଁ ଆଣିଛି, ତୁ ଆଜି ଏନ୍ଜୟ କରିଦେ। ଆସୁନୁ, ଆଣିବି, ଖୁଆଇଦେବି। ଦେଖନ୍ତୁ, ମୋ ପୁଅ ଆସିକି ମୋ ବେଡ଼ର କ'ଣ ଅବସ୍ଥା କରୁଛି, ଆପଣମାନେ ଦେଖିପାରୁଥିବେ। କେଉଁଠି ନାଇଁ କେଉଁଠି ଜିନିଷ ପଡ଼ିଛି। ଏଇଭଳିଆ ମୋ ଦୁଇଟା ଛୁଆ ହେଲା। ଦେଖନ୍ତୁ, ତା ଲାଗି ଭାତ ବାଟିଛି, ସେ ଜମା ଖାଉନି। ମୁଁ ଖୁଆଇ ଦଉଛି ଭାତ ତୋତେ। ମୁଁ ଖୁଆଇ, ଆମ ସଡ଼ା ଆଣେ, ମୁଁ ଖୁଆଇଦେବି ତୋତେ। ନହେଲେ ମାରିବି ଏମିତି, ତାପରେ ଚିହ୍ନିଥିବୁ ମୋତେ। ଏଇ ଏତିକି ଆଣିଛି, ଯା ହାତ ଧୋଇକି ଆସିବୁ। ମୁଁ ତୋତେ ଖୁଆଇ ଦିଏ।
ନା।
ସବୁବେଳେ ତୁ ଏମିତି ଝିଅ।
ଖାଇବି ତ ଗୋଳେଇ।
ସାଙ୍ଗମାନେ, ମୋ ଝିଅ ନିଜେ ଖାଉଛି। ମୋବାଇଲଟାକୁ, ଏଇ ଯୋଉ ଟିଭିଟାକୁ ଦେଖିକି ଖା ନା ଭାତକୁ ଦେଖିକି ଖା?
ଖାଉଛି, କୋଉଠି ଧ୍ୟାନଟା ତାର ଅଛି ଟିକେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଝିଅକୁ ଖୋଇ ଦେଇଥିଲି, ବାପା ଆସିକି ତାର ପହଞ୍ଚିଗଲେ। କହିଲେ ମୋତେ ଝିଅ ପାଖରେ ଖାଇତେ ଦେଇଦେ, ମୁଁ ଖାଇଦେବି। ଦେଖିପାରୁଥିବେ, ଭାଇନାଙ୍କୁ ତ ଆପଣମାନେ ଦେଖିପାରୁନଥିବେ, ଆଜି ଦେଖନ୍ତୁ, କାହିଁକିନା ଆଜି ଠିକ୍ ଟାଇମ୍ରେ ବ୍ଲଗ୍ କଲା ଟାଇମ୍ରେ ସେ ପହଞ୍ଚିଗଲେ।
मतलब तुम घर आ रही हो। ये भी मुझे पता था कि तुम उन लोगों के साथ।
ସେଇଆ ନା?
हम दोनों आपके साथ घर नहीं आ रहे,
ତୁ ଟିକେ ଅନେଇଲୁ, ଅନ ଟିକେ।
क्योंकि आप भी उन्हीं लोगों जैसे हैं। आप मानते हैं, क्योंकि अब आपकी भी एक बेटी है।